ଦୁର୍ଗା, ଏବେ ତୁ କ'ଣ କରିବୁ? ସମ୍ଭବକୁ କୋଉଠି ଖୋଜିବୁ? ଏମିତିରେ ତ ଅଫିସରେ କିଛି ବି ତାର ଇନଫର୍ମେସନ୍ ମିଳିଲାନି।
ହଁ ମ୍ୟାମ୍, ଆପଣ ଯେତେବେଳେ ମୋତେ କହିଲେ ଯେ ସମ୍ଭବ ଭାଇଙ୍କ ବିଷୟରେ ସବୁ ଇନଫର୍ମେସନ୍ ଆମେ ଅଫିସରୁ କଲେକ୍ଟ କରିପାରିବା, ସେ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ଅଫିସରେ ତ ତାଙ୍କ ବିଷୟରେ କିଛି ଡାଟା ନାହିଁ। ଏଇଟା କେମିତି ସମ୍ଭବ ମ୍ୟାମ୍? ତା ଛଡ଼ା ସମ୍ଭବ ଭାଇ ତ ଏଇ କଲେଜରେ ପଢ଼ନ୍ତି ବୋଲି ମୁଁ ଜାଣିଥିଲି।
କିଛି ତ ଗୋଟେ ଗଡ଼ବଡ଼ ହେଇଛି ନିଶ୍ଚୟ ଦୁର୍ଗା, ନହେଲେ କିଏ କାହିଁକି ସେ ରେଜିଷ୍ଟରରୁ ପେଜ୍ ଚିରିଥାନ୍ତା? ମୋତେ ତ ଲାଗୁଛି କିଏ ଜାଣିଶୁଣି ସେ କମ୍ପ୍ୟୁଟରରୁ ଡାଟା ଡିଲିଟ୍ କରିଛି।
କିନ୍ତୁ ମ୍ୟାମ୍, ମୋତେ ଯେମିତି ବି ହଉ ତାଙ୍କ ବିଷୟରେ ଡାଟା କଲେକ୍ଟ କରିବାକୁ ପଡ଼ିବ, ନହେଲେ ଆମ ପୁରା ପରିବାର ବର୍ବାଦ ହେଇଯିବ।
ଆଚ୍ଛା ଦୁର୍ଗା, ଟିକେ ମନେ ପକେଇଲୁ, ସମ୍ଭବର ଅଲଗା କିଛି ପ୍ରୁଫ୍ ତୋ ପାଖରେ ଅଛି କି? ମାନେ ଯେମିତିକା ତା ଫଟୋ କି ତାର ଟାଇଟେଲ୍, ତାଙ୍କ ବାପାଙ୍କ ନାଁ, ଏନିଥିଙ୍ଗ କିଛି ପ୍ରୁଫ୍ ଅଛି?
ହଁ ମ୍ୟାମ୍, ମୋର ସମ୍ଭବ ଭାଇଙ୍କ ଗାଡ଼ିର ନମ୍ବର ମନେ ଅଛି।
ତାହେଲେ ତ ଖୁବ୍ ଭଲ କଥା। ଆରେ ଆରଟିଓରୁ ଗାଡ଼ି ନମ୍ବରରୁ ଗାଡ଼ିର ମାଲିକ କିଏ ସେଟା କ୍ଲିଅରଲି ଜଣାପଡ଼ିଯିବ। ଗୋଟେ କାମ କର, ଶୁଣ, ମୋର ଜଣେ ରିଲେଟିଭ୍ ଅଛନ୍ତି ଆରଟିଓରେ, ତୁ ସେ ଗାଡ଼ି ନମ୍ବରଟା ମୋତେ ମେସେଜ୍ କରିଦେ, ମୁଁ ତୋତେ ଡିଟେଲ୍ସ କହିବି।
ହଁ ମ୍ୟାମ୍, ହଁ। ମ୍ୟାମ୍, ମୁଁ ଆପଣଙ୍କୁ ନମ୍ବର ସେଣ୍ଡ କରିଦେଇଛି।
ଓକେ, ଠିକ୍ ଅଛି।
କିନ୍ତୁ ପ୍ଲିଜ୍ ମ୍ୟାମ୍, ଆପଣ ସେ ଆରଟିଓଙ୍କ ସହିତ କଥା ହୁଅନ୍ତୁ। ମୋତେ ଯେମିତି ବି ହଉ ସମ୍ଭବ ଭାଇଙ୍କ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବାର ଅଛି। ପ୍ଲିଜ୍ ମ୍ୟାମ୍, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ତୁ ଚିନ୍ତା କରନି ଦୁର୍ଗା, ତୁ କହିଦେଲୁ ତୋ କାମ ଶେଷ। ଏବେ ସେ ପିଲାକୁ ଖୋଜି ବାହାର କରିବା ହେଉଛି ମୋ ଦାୟିତ୍ୱ।
ନନା, ନନା, ଏମିତି ବାହାରେ କାହିଁ ବସିଛନ୍ତି? ନନା, କ'ଣ ହେଇଛି ନନା? ଦେହ ଭଲ ନାହିଁ କି? କ'ଣ ହେଇଛି ତମର? ତମେ ଚୁପ୍ କାହିଁକି ଅଛ?
କ'ଣ ହେଲା? ତମେ ଏମିତି ଚୁପ୍ ହେଇକି ଆସିକି ବସିଗଲ ଯେ? ସ୍କୁଲରୁ ଘରକୁ ଫେରିବା ଟାଇମ୍ ତ ହେଇନି, ତମେ ଏତେ ଶୀଘ୍ର ଘରକୁ କେମିତି ଚାଲି ଆସିଲ? କ'ଣ ହେଲା? ତମେ ଏମିତି ଚୁପ୍ ହେଇକି କାହିଁକି ବସିଛ? ଆରେ କିଛି ତ କୁହ। ତମେ ଏମିତି ଚୁପ୍ ହେଇକି ବସିଲେ ଭୟରେ ମୋ ଛାତି ଥରୁଛି। ଆରେ କିଛି ତ କୁହ। ସେଠି ତମକୁ କିଏ କିଛି କହିଲା?
ଲତା, ମତେ ଚାକିରିରୁ ବାହାର କରିଦିଆଯାଇଛି। ଏଇଟା ଏଇଟା ହେଉଛି ମୋ ସସ୍ପେନ୍ସନ୍ ଅର୍ଡର।
ସସ୍ପେନ୍ସନ୍ ଲେଟର? କିନ୍ତୁ କାହିଁକି ନନା?
ଏ ସସ୍ପେନ୍ସନ୍ ଲେଟର ତାର କାରଣ କ'ଣ?
କାରଣଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଝିଅର କୁକର୍ମ ବିଷୟରେ ସବୁଆଡ଼େ ଜଣା ପଡ଼ି ସାରିଲାଣି। ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ଝିଅର ଚରିତ୍ରକୁ ସଜାଡ଼ି ପାରିଲେନି, ତାହେଲେ ବିଦ୍ୟାଳୟରେ ପଢୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କର ଚରିତ୍ରକୁ ସେ କିପରି ସଜାଡ଼ିବେ?
ହେ ଭଗବାନ, ଏ ଘରର ଖୁସିରେ କାହାର ନଜର ଲାଗିଗଲା ପ୍ରଭୁ, କାହାର ନଜର ଲାଗିଗଲା।
ନାଇଁ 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 ନାଇଁ, ନନା, ନନା, ତମେ କାନ୍ଦନି। ନନା, ନନା, ତମେ କାନ୍ଦନି, କାନ୍ଦନି ନନା। ଚାକିରି ଯାଇଛି ତ ଯାଉଛି ଚାକିରି, ଯାଉଛି ଚାକିରି। ଦେଖିବ, ଆଜି ଯୋଉମାନେ ବି ତମ ବିଷୟରେ କିଛି ବି କହିନାହାନ୍ତି କି ମୁହଁ ଖୋଲିନାହାନ୍ତି, ଦିନ ଆସିବ ସେମାନେ ତମ ଗୋଡ଼ ତଳେ ପଡ଼ି ଭୁଲ ମାଗିବେ। ଜମା କାନ୍ଦନି ନନା, ଜମା କାନ୍ଦନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ନହେଲେ ପଥର ବର୍ଷା ହବ ତମମାନଙ୍କ ଉପରେ। ପଥର ମାଡ଼ ଖାଇ ଶେଷରେ ତମମାନେ ସମସ୍ତେ ସେଇ ଘର ଭିତରେ ପଡ଼ି ମରିଯିବ। କେହି ବି ତମକୁ ଉଦ୍ଧାର କରିବାକୁ ଆସିବେନି।
ଏ ବହୁତ ଲେଟ୍ ହେଇଗଲାଣି। ଦୁର୍ଗାଙ୍କୁ ତ ମୁଁ ଆଜି କହିଥିଲି ଦେଖା କରିବି ବୋଲି, ସେ ବୋଧହୁଏ ଏବେ କ୍ଲାସରେ ଥିବେ। ହଁ। ଆରେ ଏ ଝିଅ ତ ଗୁଞ୍ଜନ। ବାବା କହୁଥିଲେ ସମ୍ଭବ ଭାଇଙ୍କ ସହିତ ଏହାର ପ୍ରସ୍ତାବ ଲାଗିଛି, ହେଲେ ଇଏ ଏଠି ପୋଲିସ ଷ୍ଟେସନରେ କ'ଣ କରୁଥିଲା? ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଏସବୁ ଚିଠି କାହାର ଏଗୁଡ଼ା?
ନାଇଁ ନାଇଁ, ଚିଠି ଫିଠି କିଛି ନୁହଁ, ଇମ୍ପୋର୍ଟାଣ୍ଟ ପେପର ଗୁଡ଼ା ସବୁ। ହେଲେ ଅଭିନବ ବାବା, ତମେ ଏ ଜାଗାରେ? ଅଭିନବ ବାବା, ସତ କହିବାକୁ ଗଲେ ତମକୁ ଏଇ ଜାଗାରେ ଦେଖି ମତେ ବହୁତ ଅକ୍ୱାର୍ଡ ଫିଲ୍ ହେଉଛି, ଖରାପ ଲାଗୁଛି। ଏନିୱେ ଅଭିନବ ବାବା, ସବୁଠୁ ଖୁସିର କଥା ହେଲା ମତେ ବେଲ୍ ମିଳିଯାଇଛି।
ତମକୁ ବେଲ୍ ମିଳିଗଲା?
ହଁ।
ହେଲେ ତମ ଉପରେ ପରା ନନ୍ ବେଲ୍ କେସ୍ ଲାଗିଥିଲା, ତମକୁ ବେଲ୍ କେମିତି ମିଳିଲା?
ଏ ଦୁନିଆରେ ସବୁ କାହାଣୀରେ କିଛି ନା କିଛି ମୋଡ଼ ନିଶ୍ଚୟ ଥାଏ। ଆଇନ, ସମ୍ପର୍କ, ସରକାର, ଦିନେ ନା ଦିନେ ଏମାନେ କଡ଼ ଲେଉଟାନ୍ତି। ଆଉ ଖାସ କରିକି ପଲିଟିକ୍ସ। ପଲିଟିକ୍ସରେ ଏମିତି କିଛି ଜିନିଷ ନାହିଁ ଯୋଉଟା ଅସମ୍ଭବ। ଅସମ୍ଭବ ଶବ୍ଦ ହିଁ ପଲିଟିକ୍ସରେ ନାହିଁ। ସେଥିପାଇଁ ମତେ ବେଲ୍ ମିଳିଗଲା। ବାବୁ, ଏମିତି ଆଶ୍ଚର୍ଯ୍ୟ କ'ଣ ଅଛି? ଅଭିନବ ବାବା, ତମେ କ'ଣ ଭାବୁଛ ମୁଁ କ୍ରାଇମ୍ କରି ଭିତରେ ବସିଥିଲି? ନା, ପ୍ଲାନିଂ କରି ମତେ ଫସେଇ ଦିଆଯାଇଥିଲା।
ଆଚ୍ଛା, ତମକୁ ତାହେଲେ ଫସେଇ ଦିଆଯାଇଥିଲା?
ହଁ।
ତମେ ଦୁର୍ଗାକୁ ମର୍ଡର କରିବାକୁ ଆଟେମ୍ପ୍ଟ ନେଇଥିଲ ଆଉ ଅନ୍ the ସ୍ପଟ୍ରେ ତମେ ଧରା ପଡ଼ିଥିଲ ଆଉ ଲୋକମାନଙ୍କ ଠାରୁ ମାଡ଼ ଖାଇଥିଲ। କ'ଣ ଏସବୁ ମିଛ?
ଅଭିନବ ବାବା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି, ପରେ କଥା ହେବା। ହଁ, ବାଏ।
ଏ ଆଇନ କେତେ ଅନ୍ଧ କେଜାଣି, ଏଠି ବିନା ପରିଶ୍ରମରେ କ୍ରିମିନାଲ ମାନଙ୍କୁ ବେଲ୍ ମିଳିଯାଉଛି। ହେଲେ ଇଏ ଇମ୍ପୋର୍ଟାଣ୍ଟ କଥା କହି ଏତେ ତରତରରେ କୁଆଡ଼େ ଚାଲିଗଲେ? ଇଏ ଆଉ ଦୁର୍ଗାଙ୍କର କିଛି କ୍ଷତି କରିବାକୁ ଚାଲିଗଲେନି ତ? ନାଇଁ ନାଇଁ ନାଇଁ, ମୋତେ ଯେମିତି ହେଲେ ଦୁର୍ଗାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ।
ସ୍ତୁତି, ଦୁର୍ଗାର ଡ୍ରେସ୍ ପତ୍ର ନେଇକି ଆସିଲୁ।
ବୋଉ, ମୁଁ କ'ଣ କହୁଥିଲି କି ମୁଁ ଏ ସମସ୍ୟାର ସମାଧାନ କିଛି ନା କିଛି ଗୋଟେ ବାହାର କରିବି। ଆମେ ଏମିତି ଘର ଛାଡ଼ିକି।
ବେଶୀ କଥାବାର୍ତ୍ତା କରିବା ବନ୍ଦ କର। ଦେଖ ତୋ ନନାଙ୍କୁ କି ଅବସ୍ଥାରେ ସେ ବସିଛନ୍ତି। ଜୀବନରେ ଅନେକ ଦୁଃଖ କଷ୍ଟ ସହିଛି, ଅନେକ ସମସ୍ୟାକୁ ସାମ୍ନା କରିଛି, ହେଲେ ତୋ ନନାଙ୍କୁ ଏମିତି ଭାଙ୍ଗିଯିବାର କେବେ ଦେଖିନଥିଲି। ତୋର ସେ ଫଟୋ ସବୁ ମିଛ ହେଇଥାଇପାରେ ସ୍ତୁତି, ହେଲେ ତୋରି ପାଇଁ ଆଜି ଆମକୁ ଏ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଘରେ ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ପରିବା ବାଲା ପରିବା ଦେବାକୁ ବି ମନା କରିଦଉଛି। ଲୋକ ଘରକୁ ପଥର ଫୋପାଡ଼ିଲେଣି, ଧମକ ଦେଲେଣି, ଆଉ ତା ସହିତ ତୋ ନନାଙ୍କର ଚାକିରି ବି ଗଲା। ଆଉ କିଭଳି ଦିନ ଦେଖିବା ପାଇଁ ଏ ଘରେ ପଡ଼ି ରହିବା ସ୍ତୁତି? ନାଇଁ ସ୍ତୁତି, ନାଇଁ। ଆଉ କିଛି ଅଘଟଣ ଘଟିବା ପୂର୍ବରୁ ଆମେ ଘର ଛାଡ଼ିକି ଚାଲିଯିବା ଉଚିତ। ଆମକୁ କାହା ସହିତ କଳି ଝଗଡ଼ା କରିବା ଦରକାର ନାହିଁ। ଏତେ ବଡ଼ ଦୁନିଆ ପଡ଼ିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ ଜାଗାର ଅଭାବ ହବନି। ଆମେ ଯେତେ ଶୀଘ୍ର ସମ୍ଭବ ଏଠୁ ପଳେଇ ଯିବା ଦରକାର। ହଁ ଜୟା, ଆମେ ସମସ୍ତେ ରେଡ଼ି ହେଇକି ବସିଛୁ। ହଁ, ଖାଲି ଦୁର୍ଗା ଆସିଲେ ଆମେ ବାହାରି ପଡ଼ିବୁ। ଠିକ୍ ଅଛି, ରଖୁଛି। ସ୍ତୁତି, ଜଲ୍ଦି ଦୁର୍ଗା ପାଖକୁ ଫୋନ୍ କର, ସେ କ୍ଲାସ୍ ଫ୍ଲାସ୍ ନ କରିକି ସିଧା ଘରେ ଆସିକି ପହଞ୍ଚିବ। ଦେ ସେଗୁଡ଼ାକ ଦେ।
ଏସବୁ ମୋରି ଭୁଲ, କେବଳ ମୋରି ଭୁଲ ଯୋଗୁଁ ଆଜି ଆମକୁ ଏ ଘର ଛାଡ଼ି ଚାଲିଯିବାକୁ ପଡୁଛି। ମତେ ତମେ ମାନେ କ୍ଷମା କରିଦିଅ ନନା ବୋଉ, ମତେ ତମେ ମାନେ କ୍ଷମା କରିଦିଅ।
ଦିଦି? ହଁ ଦିଦି କହ। ହଁ ହଁ, ମୁଁ ଏବେ କଲେଜରୁ ବାହାରୁଛି, ତୁ ଟେନସନ୍ ନେନି, ମୁଁ ଶୀଘ୍ର ଯାଇକି ପହଞ୍ଚିବି। ହଁ, ରଖୁଛି।
ଇଚ୍ଛା ତ ହେଉଛି ଏବେ ହିଁ ଦୁର୍ଗାଙ୍କ ପାଖକୁ ଧାଇଁ ଯାଆନ୍ତି କି, ତାଙ୍କ ପାଖେ ଯାଇ ମନ ଖୋଲି ଅନେକ କଥା ହୁଅନ୍ତି। ହେଲେ ଡର ଲାଗୁଛି, କାହିଁକିନା ଏ କଥା ଯଦି ବାବା ଜାଣିବେ, ସେ ମୋ ଉପରେ ଥିବା ରାଗ ସବୁ ମା ଉପରେ ସୁଝେଇ ଦେବେ। ଆଉ ମାଆଙ୍କ କଷ୍ଟ ଦେଖି ମୁଁ କେବେ ବି ଖୁସି ହେଇପାରିବିନି ନା।
ଇଏ ଗୋଟେ ଝିଅର ଜୀବନର ପ୍ରଶ୍ନ ଅଭିନବ। ତୁ ଯଦି ତାକୁ ଦେଖା ନ କରିବାକୁ ଯିବୁ, ତାକୁ ବିପଦରୁ ନ ବଞ୍ଚେଇବୁ, ତାହେଲେ ଏମାନେ ତାକୁ ମାରିଦେବେ।
ନାଇଁ ମା, ମୁଁ ତମ ଆଖିର ଲୁହ ଦେଖିପାରିବିନି, ମୁଁ ତମ କଷ୍ଟ ସହିପାରିବିନି ମା। ମୁଁ ଦୁର୍ଗାଙ୍କ ସହିତ ଦେଖା କରିବିନି। ହଁ ହଁ, କିନ୍ତୁ ମୁଁ ତାଙ୍କୁ ଦୂରରୁ ଥାଇ ଲୁଚି ଲୁଚି ତ ଦେଖିପାରିବି।
ଅଭିନବ, କଣ ହେଇଛି? ମୋ ସାମ୍ନାକୁ ନ ଯାଇ ତମେ ଏଇଠି ଏମିତି ଲୁଚିକି କାହିଁ ଛିଡ଼ା ହେଇଥିଲ?
ନାଇଁ, ମାନେ ମୁଁ ଏଠି ଲୁଚି କାହିଁ ଛିଡ଼ା ହେବି? ମୁଁ ତ ଏଠି ଏମିତି ଛିଡ଼ା ହେଇଛି।
ମିଛ କୁହନି। ତମେ କଣ ଭାବୁଛ ମୁଁ ତମକୁ ଦେଖିନି? ମୁଁ ସେତେବେଳୁ ତମକୁ ଲକ୍ଷ୍ୟ କରୁଛି, ତମେ ଏଇଠି ଲୁଚି ଲୁଚି ମତେ ଦେଖୁଛ। କଥା କଣ? ମୋ ସାମ୍ନାକୁ କାହିଁକି ଗଲନି? କଣ ହେଇଛି? ତମେ ଏମିତି ଏପଟ ସେପଟ କାହିଁକି ଦେଖୁଛ? ମୋ ସହିତ କଥା ହବାକୁ ତମକୁ ଡର ଲାଗୁଛି?
ପ୍ରକୃତ ଘଟଣା କ'ଣ ତମକୁ ମୁଁ ସେ କଥା କେମିତି କହିବି ଦୁର୍ଗା? ଏକରେ ତ ତମ ସହିତ ଦେଖା ହେବା ପାଇଁ ବାବା ମୋତେ ମନା କରିଛନ୍ତି, ଦୁଇରେ ପୁଣି କନଷ୍ଟ୍ରକ୍ସନ୍ ନାଁରେ ତମ ପରିବାର ପ୍ରତି ଯେଉଁ ଷଡ଼ଯନ୍ତ୍ର ସେ ଚଲେଇଛନ୍ତି, ମୁଁ ସେ କଥା ତମ ଆଗରେ ଚାହିଁ ମଧ୍ୟ କହିପାରୁନି। ତା ସାଙ୍ଗକୁ ପୁଣି ଏବେ ବାଦ।
ଆରେ କଣ ଭାବୁଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ତମ ଉପରେ ଯଦି କେବେ ବିପଦ ଆସେ ନା, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇବ, ଜମା ଡେରି କରିବନି।
କାହିଁକି ଅଭିନବ, ତମେ ଏମିତି କାହିଁକି କହିଲ?
ନାଇଁ ମାନେ
ସିଧା ସିଧା କୁହ ମୋତେ ଅଭିନବ, ତମେ ଏକଥା କାହିଁକି କହିଲ?
କାହିଁକି ନା ଏବେ ଏବେ ମୁଁ ଦେଖିଲି ଇନ୍ଦ୍ରଜିତ ମହାରଥୀର ସେକ୍ରେଟାରୀ ବାଦଲ, ସେ ଏବେ ଜେଲରୁ ବାହାରି ସାରିଛି।
ବାଦଲ ଜେଲରୁ ବାହାରି ଆସିଛି? ହେଲେ କେମିତି?
ସେ କଥା ମୁଁ କହିପାରିବିନି ଦୁର୍ଗା।
ମୁଁ ଜାଣିଥିଲି ଦିନେ ନା ଦିନେ ସେ ଜେଲରୁ ନିଶ୍ଚୟ ବାହାରି ଆସିବ। ହେଲେ ମୁଁ ସେ ଆଗ ଭଳି ଆଉ ଦୁର୍ଗା ହିଁ ନାହିଁ। ଏବେ ଯଦି ସେ ମୋ ଉପରେ ଆଟାକ୍ କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ।
ତାପରେ ବି ତମେ ଟିକେ କେୟାରଫୁଲି ରହିବ, କାହିଁକିନା ମୁଁ ଚାହୁଁନି ତମର କିଛି କ୍ଷତି ହଉ। ତମର କିଛି କ୍ଷତି ହେଲେ ମୁଁ ମରିଯିବି।